ଆଠଗଡ଼ ବନଖଣ୍ଡ ତିଗିରିଆ ଜଙ୍ଗଲରେ ଶିକାରୀ ବସାଇଥିବା ଫାଶରେ ପଡ଼ି ମରିଛି କଲରାପତରିଆ ବାଘ, ଯାହାକୁ ନେଇ ବନ୍ୟ ପ୍ରାଣୀବିତ୍ମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକି ତିଗିରିଆ ଜଙ୍ଗଲରେ କଲରାପତରିଆ ବାଘ ମରୁଛି, ତାର କାରଣ ଜଣାପଡ଼ୁନଥିଲେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଠିକ୍ ଭାବେ ଜଙ୍ଗଲରେ ଡ୍ୟୁଟି କରୁନଥିବା ଯୋଗୁଁ ତିଗିରିଆରେ ବାଘଙ୍କ ସଂଖ୍ୟା କମିବାରେ ଲାଗିଛି। ତିଗିରିଆ ସୋରିଷପାଳ ପାହାଡ଼ ବିରୁଡ଼ା ଜଙ୍ଗଲରେ ଶିକାରୀମାନେ ସକ୍ରିୟ ରହିଥିଲା ବେଳେ କେତେକ ଶିକାରୀ ଫାଶ ବସାଇ ବନ୍ୟଜନ୍ତୁ ମାରୁଥିବା ଅଭିଯୋଗ ହେଉଛି। ଗତ 2009 ମସିହାରେ ଏହିପରି ତିଗିରିଆ ଜଙ୍ଗଲରେ ଏକ କଲରାପତରିଆ ବାଘ ମରିଥିବା ଜଣାପଡ଼ିବା ପରେ ଆଠଗଡ଼ ବନ ବିଭାଗ ଏହି ବାଘର ଶବକୁ ଜବତ କରି ଫରେଷ୍ଟ ଅଫିସକୁ ଆଣି ସେଠାରେ ବାଘକୁ ପୋଡ଼ି ଦେଇଥିଲେ। ସେ ସମୟରେ କାର୍ଯ୍ୟରେ ଅବହେଳା କରିଥିବା ତିଗିରିଆ ଫରେଷ୍ଟର ସୁଚରିତା ସାମନ୍ତରାୟଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯାଇଥିଲା। ଏବେ ସେହି ଜଙ୍ଗଲରେ ପୁନର୍ବାର ଆଉ ଗୋଟିଏ କଲରାପତରିଆ ବାଘ ସୋମବାର ରାତିରେ ଶିକାରୀ ବସାଇଥିବା ଫାଶରେ ପଡ଼ି ମୃତ୍ୟୁବରଣ କରିଛି। ମଙ୍ଗଳବାର ସକାଳୁ ସ୍ଥାନୀୟ ଗ୍ରାମବାସୀ ଏହି ଘଟଣା ଜାଣିବା ପରେ ବାଘ ଦେଖିବା ପାଇଁ ଘଟଣାସ୍ଥଳକୁ ଲୋକଙ୍କ ସୁଅ ଛୁଟିଥିଲା। ଯାହା ଜଣାପଡ଼ୁଛି, ତିଗିରିଆରେ ନିଶ୍ଚିତ ଭାବେ ବାଘ ଅଛନ୍ତି, ନହେଲେ ଗତ 3 ବର୍ଷ ମଧ୍ୟରେ ଦୁଇ ଗୋଟି କଲରାପତରିଆ ବାଘ ମୃତ୍ୟୁ ହେଲା କିପରି? ଏହି ସୋରିଷପାଳ ପାହାଡ଼ ଲାଗିଛି ସପ୍ତଶଯ୍ୟା ପାହାଡ଼କୁ, ଯାହାଫଳରେ ଏ ପାହାଡ଼ରୁ ସେ ପାହାଡ଼ ପର୍ଯ୍ୟନ୍ତ କଲରାପତରିଆ ବାଘଙ୍କ ବିଚରଣ ହେଉଥିଲେ ମଧ୍ୟ ଆଠଗଡ଼ ବନ ବିଭାଗ ବାଘଙ୍କ ଗତିବିଧି ସମ୍ପର୍କରେ ଖବର ରଖେ ନାହିଁ, ଯାହାଫଳରେ କଲରାପତରିଆ ବାଘଙ୍କ ସଂଖ୍ୟା ତିଗିରିଆ ଜଙ୍ଗଲରେ କମିବାକୁ ଲାଗିଲାଣି। ବନ ବିଭାଗ ଖାଲି ନିଲମ୍ବିତ କରିଦେଇ କାମ ଶେଷ କରିଦେଉଛି, ହେଲେ ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବାରେ ଆଠଗଡ଼ ବନଖଣ୍ଡର କର୍ମଚାରୀମାନେ ଫେଲ୍ ମାରୁଛନ୍ତି। ଭାରତୀୟ ପ୍ରଶାସନିକ ସେବାର ଜଣେ ଦକ୍ଷ ଯୁବ ଜଙ୍ଗଲ ଅଧିକାରୀ ଭାବେ ସୁଦର୍ଶନ ଗୋପୀନାଥ ଯାଦବ କାର୍ଯ୍ୟରେ ଯୋଗ ଦେବା ପରଠାରୁ ତାଙ୍କ ପିଛା ଛାଡ଼ୁନି ବିପଦ। ମୁଣ୍ଡଳିରେ ମହାନଦୀରେ ଦନ୍ତା ହାତୀର ମୃତ୍ୟୁ। ଏହା ପୂର୍ବଦିନ ମହାନଦୀରେ ପହଁରି ନପାରି ଗୋଟିଏ ଛୁଆ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ସେହିପରି ତିଗିରିଆରେ ଏକ କଲରାପତରିଆ ବାଘର ମୃତ୍ୟୁ ସହିତ ବନଖଣ୍ଡରେ ହାତୀ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। ଏପଟେ ଆଠଗଡ଼ ରେଞ୍ଜର ଠାରୁ ହାତୀ ଦାନ୍ତ ଜବତ ହୋଇଥିଲେ ମଧ୍ୟ ତାକୁ ଗଣମାଧ୍ୟମକୁ ଦେଖାଇଲେ ନାହିଁ ଆଠଗଡ଼ ଡିଏଫ୍ଓ, ଯାହାଫଳରେ ଆଠଗଡ଼ର ସାମ୍ବାଦିକମାନେ ଅଫିସ ଆଗରେ ଧାରଣା ଦେଇଥିଲେ। ଆଠଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହାତୀଦାନ୍ତ ଦେଖାଇବା ପାଇଁ ଆଠଗଡ଼ ବନଖଣ୍ଡ ଅଧିକାରୀ ସମୟ ନେଇଥିଲେ ମଧ୍ୟ ସମୟ ଅତିକ୍ରାନ୍ତ ହୋଇସାରିଲାଣି, ହେଲେ ହାତୀଦାନ୍ତ ଦେଖାଉନାହାନ୍ତି ଆଠଗଡ଼ ଡିଏଫ୍ଓ। ଆରଟିଆଇ ଯୋଗେ ତଥ୍ୟ ମାଗିବା ପରେ ଆଠଗଡ଼ ଡିଏଫ୍ଓ ତତ୍ପର ହୋଇ ଗତ 12 ବର୍ଷ ଧରି ଅଫିସରେ ରଖିଥିବା 58 ଖଣ୍ଡ ହାତୀ ଦାନ୍ତକୁ ଟ୍ରେଜେରୀ ଚାଲାଣ କରିଦେଇଛନ୍ତି। ସମସ୍ତ ଘଟଣାରେ ଆଠଗଡ଼ ଡିଏଫ୍ଓ ଯେମିତି ଛନ୍ଦି ହୋଇପଡ଼ୁଛନ୍ତି। ତିଗିରିଆ ଜଙ୍ଗଲରୁ ମୃତ କଲରାପତରିଆ ବାଘର ଶବକୁ ଜବତ ପରେ ବନଖଣ୍ଡି ଜଙ୍ଗଲରେ ପୋଡ଼ି ଦେଇଛନ୍ତି ବନ ବିଭାଗର କର୍ମଚାରୀମାନେ। ତେବେ ଆଗକୁ ବନ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। Bureau news, uday11.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।